ଶୂନ୍ୟ ଏଟିଏମ୍କୁ ନେଇ ତାତିଲା ବିଜେଡି। ରାଜ୍ୟବ୍ୟାପୀ ଷ୍ଟେଟ୍ ବ୍ୟାଙ୍କ ଆଗରେ 2 ଘଣ୍ଟିଆ ପ୍ରତିବାଦ। କହିଲା ମୋଦି ସରକାର ଜାରି କଲେ ଜରୁରୀକାଳୀନ ସ୍ଥିତି। ବିଜେପି କହିଲା ଅଭିଯୋଗର ନାହିଁ ସତ୍ୟତା। ରାଜ୍ୟ ସରକାରଙ୍କ ବିଫଳତାର ପ୍ରତିବାଦ। 113 ଏନ୍ଏସି ଓ ମ୍ୟୁନିସିପାଲିଟିରେ ବିଜେପିର ଲଟକା ଜାରି। ଭୁବନେଶ୍ୱର ମହାନଗର ନିଗମ ଆଗରେ ବିକ୍ଷୋଭ। ଭୁବନେଶ୍ୱରରୁ ଲୁଟ୍, ବ୍ରହ୍ମପୁରରୁ ଗିରଫ 4 ଜଣିଆ ମହିଳା ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ସୁନା ଚେନ୍ ଓ ଟଙ୍କା ଜବତ, ବଣିଆ ଗିରଫ। ମୁକ୍ତି ବାଟରେ ବାଧା, ଜାମିନ ପରେ ବି ଜେଲରୁ ମୁକୁଳି ନପାରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଗୀତାଞ୍ଜଳିଙ୍କ ଜୀବନ ପ୍ରତି ବିପଦ ଆଶଙ୍କାରେ ହାଇକୋର୍ଟ ଯିବ ପୋଲିସ। ପୂରଣ ହେବ ଷ୍ଟିଲ୍ ସିଟିର ସ୍ୱପ୍ନ। ରାଉରକେଲାରୁ ଭୁବନେଶ୍ୱର ଓ କୋଲକାତାକୁ ଉଡ଼ିବ ବିମାନ। ଆସନ୍ତା ମେରୁ ଉଡ଼ାଣ ଯୋଜନା କାର୍ଯ୍ୟକାରୀ। ଏବଂ 22ରୁ 24 ଭିତରେ ଫୁଲିବ ସମୁଦ୍ର। ପାଣିପାଗ ବିଭାଗର ଅନୁମାନ, ବଙ୍ଗୋପସାଗରରେ ଉଠିବ 3 ମିଟର ଉଚ୍ଚର ଲହଡ଼ି। ସମୁଦ୍ରକୂଳିଆ ଅଞ୍ଚଳରେ ସତର୍କ ସୂଚନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ନାରାବାଜି। ଆଚ୍ଛେ ଦିନର କ୍ୟାମ୍ପେନ୍କୁ କଡ଼ା ଶବ୍ଦରେ ସମାଲୋଚନା। ଏଟିଏମ୍ରେ ଟଙ୍କା ନଥିବା ଘଟଣାରେ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ। 40 ଡିଗ୍ରୀ ତାପମାତ୍ରାକୁ ବି ଖାତିର ନକରି ରାଜଧାନୀରେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ବସି ପ୍ରତିବାଦ କରିଥିଲେ ବିଜେଡିର ତୁଙ୍ଗ ନେତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧସେଇ ପଶିଥିଲେ ପ୍ରତିବାଦକାରୀ। ରାଜ୍ୟର ଅନ୍ୟ ସ୍ଥାନରେ ବି ପ୍ରତିବାଦ କରିଥିଲେ ନେତା ଓ କର୍ମୀ। ଏଟିଏମ୍ରେ ଟଙ୍କା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ ଆସିଛି। ଏଥିସହିତ କେନ୍ଦ୍ରର ଅପାରଗତା ପ୍ରସଙ୍ଗକୁ ନେଇ ଦାବିପତ୍ର ଦେଇଛି ବିଜେଡି।
ଓଡ଼ିଶାର 30ଟି ଜିଲ୍ଲା, ସମସ୍ତ ବ୍ଲକ, ସଦର ମହକୁମା ଏବଂ ଯେତେ ନ୍ୟାସନାଲାଇଜଡ ବ୍ୟାଙ୍କ, ଯେତେ ଲିଡ୍ ବ୍ୟାଙ୍କ, ସବୁଠି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମେ ପ୍ରୋଟେଷ୍ଟ କରିଛୁ ଏବଂ ଏ ପ୍ରୋଟେଷ୍ଟ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଏଥିରେ ଜନସମର୍ଥନ ମିଳିଛି। ମୁଁ ଆଶା କରୁଛି ବର୍ତ୍ତମାନ ବିମୁଦ୍ରୀକରଣ ପରେ ଭାରତବର୍ଷରେ ଯେଉଁ ଆର୍ଥିକ ସ୍ଥିତି ଭାରତବର୍ଷର ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ସେଥିରୁ ଭାରତବର୍ଷ ଜନସାଧାରଣ କିଭଳି ଭାବରେ ମୁକୁଳିବେ, ସେଥିପାଇଁ ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଲଢ଼େଇକି ଆମେ ଜାରି ରଖିବୁ।
ନିଶ୍ଚିତ ଭାବରେ ଆମେ ଆଜି ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଜିଏମ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏଭଳିଆ ପରିସ୍ଥିତି ଓଡ଼ିଶାରେ ହେଇଛି ଏବଂ ବିଶେଷ କରିକି ଗ୍ରାମାଞ୍ଚଳ ମାନଙ୍କରେ ସେଠି 2000 ଟଙ୍କିଆ ନୋଟ୍ର ଅଭାବ ଦେଖାଦେଇଛି। ଲୋକମାନେ ଫେରିକି ଆସିଛନ୍ତି। ବର୍ତ୍ତମାନ ଯେଉଁ 4-5 ଦିନ ହେବ ଲୋକମାନେ ଟଙ୍କା ପାଉନାହାନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆରବିଆଇ ଆମକୁ କହିଛି ଆମେ ଟଙ୍କା ଆଣିକି ଦେବୁ ଏବଂ ସେ ସିଧାସଳଖ ଭାବରେ ମାନି ନେଇଛନ୍ତି ଯେ ଏଭଳିଆ ପରିସ୍ଥିତି ଓଡ଼ିଶାରେ ଉପୁଜିଛି।
ସେଭଳି ବ୍ରହ୍ମପୁରରେ ମଧ୍ୟ ଏଟିଏମ୍ରେ ଟଙ୍କା ନଥିବା ଘଟଣାରେ ପ୍ରତିବାଦ କରିଛି ବିଜେଡି। ଦଳ ଅଭିଯୋଗ ଆଣିଛି, ଦେଶରେ ଆର୍ଥିକ ସ୍ଥିତିରେ ସୁଧାର ଆଣିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ନୋଟବନ୍ଦୀ ସମୟ ଭଳି ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ଏଟିଏମ୍ରେ ଟଙ୍କା ଅଭାବ ପାଇଁ କେନ୍ଦ୍ରକୁ ଦୋଷ ଦେଇଛି ବିଜେଡି। ବର୍ତ୍ତମାନ ବିବାହ ସମୟ ଥିବାରୁ ଅନେକ ଗ୍ରାହକ ଟଙ୍କା ପାଇଁ ହଇରାଣ ହରକତ ହେଉଛନ୍ତି, ଏକଥା ଦଳ ଆଣିଛି ଅଭିଯୋଗ। ଏହାର ପ୍ରତିବାଦ କରି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁର ଏସ୍ବିଆଇ ମୁଖ୍ୟ ଶାଖା, ଆନ୍ଧ୍ର ବ୍ୟାଙ୍କର ମୁଖ୍ୟ ଶାଖା ଆଗରେ 2 ଘଣ୍ଟିଆ ପ୍ରତିବାଦ କରିଛି ବିଜେଡି।
ନିଶ୍ଚିତ ଭାବରେ ଏଥି ନିମନ୍ତେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ବିମୁଦ୍ରାକରଣ ପରେ ଯେଉଁ ଅପରିଣାମଦର୍ଶୀ ନିଷ୍ପତ୍ତି ନେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଆଜି ଭାରତବର୍ଷର ସମସ୍ତ ଲୋକ, ଅଧିକାଂଶ ଲୋକ ଯେଉଁମାନେ ନଗଦ ଦେଣ ନେଣ ଉପରେ ନିର୍ଭର କରିଥାନ୍ତି, ଆଜି ନୋଟ୍ ନ ମିଳିବା ପରେ ସମସ୍ତ ଜୀବନ ଯାତ୍ରା, ବ୍ୟବସାୟ, ବାଣିଜ୍ୟ ସବୁ କ୍ଷତିଗ୍ରସ୍ତ ହେଇଛି, ବିପର୍ଯ୍ୟସ୍ତ ହେଇଛି। ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। ଆରବିଆଇ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛି।
ଏଇଟା ଗୋଟେ ବଡ଼ ସ୍କେମ୍ ଏବଂ ସେ ସ୍କେମ୍ ଜରିଆରେ ଲକ୍ଷ ଲକ୍ଷ କୋଟି ଟଙ୍କା ଏଟିଏମ୍ରୁ ଯେଉଁ ବାହାର କରିକିରି ଏମାନେ ଖୁଦ୍ ଜମା ରଖୁଛନ୍ତି ଏବଂ ବିଜେପି ଦଳ ଏ ଟଙ୍କାରେ ସ୍କେମ୍ରେ ନିଜେ ଅନ୍ତର୍ଭୁକ୍ତ ଏବଂ ତାଙ୍କ ଦ୍ୱାରା ହିଁ ଆଜି ଏ ଅବସ୍ଥା ଜନସାଧାରଣ, ଗରିବ ଜନସାଧାରଣ ଭୋଗ।
ବିଜେଡିର ପ୍ରତିବାଦ ରାଜନୀତି ଉପରେ ଜବାବ ରଖିଛି ବିଜେପି। ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସରକାରରେ ଥାଇକିରି ଯେଉଁ ଯେଉଁ କଥା କରିବା କଥା ସେ କଥା କରୁନାହାନ୍ତି। ଇସ୍ୟୁ ନଥିବା ବିଷୟକୁ ଇସ୍ୟୁ ବନାଉଛନ୍ତି। ଏ କଥା ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବେ 2019ରେ। ଏ କଥାକୁ ଧରିକି ଚାଲନ୍ତୁ। ଏଠି ବିଜୁ ଜନତା ଦଳର ଯେଉଁ ଚକ୍ରାନ୍ତ ଅଛି, ଏ ଚକ୍ରାନ୍ତକୁ ଓଡ଼ିଶାବାସୀ ବୁଝିସାରିଛନ୍ତି।
ବିଜେଡିର ନୋ କ୍ୟାଶ ପ୍ରତିବାଦକୁ ବିଜେପିର ଲଟକା। ରାଜ୍ୟର 113ଟି ଏନ୍ଏସି ଓ ମହାନଗର ନିଗମ ଆଗରେ ଲଟକା ପ୍ରତିବାଦ କରିଛି ବିଜେପି। ଅମୃତ ଯୋଜନାରେ ସରକାର ଅର୍ଥ ବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଦୁର୍ନୀତିରେ ବୁଡ଼ି ରହିଛି ପୌର ସଂସ୍ଥା। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିଫଳତାକୁ ନେଇ ନୋଟିସ୍ ଲଟକା ଜାରି କରିଛି। ରାଜଧାନୀରେ ସହରବାସୀ ଜଳକଷ୍ଟ ଭୋଗୁଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ କରାଗଲା ନାହିଁ, ସେ ପ୍ରଶ୍ନ ଆଣିଛି ଦଳ। ସେପଟେ ବିଜେଡି କହିଛି ଯେ ନାଟକ କରୁଛି ବିଜେପି, ଲଟକାର ସଂଜ୍ଞା ସେମାନଙ୍କୁ ଜଣା ନାହିଁ ବୋଲି ବିଜେଡି ବିଧାୟକ ମହେଶ ସାହୁ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଯେତେବେଳେ ରାଜରାସ୍ତାକୁ ସାରା ଓଡ଼ିଶାରେ ଓହ୍ଲେଇଛନ୍ତି ଯେ ଅର୍ବାନ ଭଏସ ନାଁରେ ସବୁ ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନରେ ଆଜି ତାଙ୍କର ଯେଉଁ ଦୁର୍ନୀତି କରିଛନ୍ତି, ଯେଉଁ ଯେପରି ଭାବରେ ବିକାଶ ହେଇପାରୁନାହିଁ, ଏ ସମସ୍ତ ମୌଳିକ ସମସ୍ୟାକୁ ନେଇକରି ନକ୍ସା ଜାରି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ବାଧ୍ୟ ହେଇଛନ୍ତି ଆଜି ଏହାର ପ୍ରତିବାଦ କରିବା ପାଇଁ। ଇଏ ଏକ ରାଜନୀତିକରଣ କରିଛନ୍ତି, ଏଥିରେ କୌଣସି ସମସ୍ୟା ନାହିଁ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଏଟିଏମ୍ରେ ଅଛି, ଏ କୌଣସି ଲୋକଙ୍କର ମାନେ ଅସୁବିଧା ହେଉନାହିଁ।
ହସ୍ପିଟାଲ ଅଛି, ମନ୍ଦିର ଅଛି, ତା ପାଖରେ ଡ୍ରେନେଜର ଯୋଉ ପାଣି ଓଭରଫ୍ଲୋ କରୁଛି, କୌଣସି ଡ୍ରେନ୍ କଭର ହେଇନି, ଖାଲି ଅଳ୍ପ ଅଳ୍ପ କଭର କରିଦେଇଛନ୍ତି, ଯୋଉଟାକି ମଶା ମାଛିର ପେଣ୍ଠ ଘର ହେଇଛି ଆଉ ଏକଦମ ମାନେ ମ୍ୟାଲେରିଆର ଗନ୍ତାଘର।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ। ଆଉ କୌଣସି ବାଟରେ କେମିତି ଲୋକଲୋଚନକୁ ଆସିବେ ବିଜେପି ବାଲା? ତାଙ୍କର ବୁଦ୍ଧିବୃତ୍ତି କେଉଁଠି? ଏମିତି ଗୋଟେ କଲେ ତ, ନାଟକବାଜି ଗୋଟେ କଲେ ତ ସେ ଆସିବେ ନା। କାର୍ଯ୍ୟକ୍ରମ ହେଉନି ନା, ଆପଣମାନେ ଦେଖୁନାହାନ୍ତି ନା କେହି ସର୍ବସାଧାରଣ ଦେଖୁନାହାନ୍ତି।
ସହରାଞ୍ଚଳରେ ବିଭିନ୍ନ ସମସ୍ୟା ବିରୋଧରେ ବ୍ରହ୍ମପୁରରେ ବି ଜାରି ବିଜେପିର ଲଟକା ପ୍ରତିବାଦ। ତେବେ ଗଞ୍ଜାମ ଜିଲ୍ଲା ବିଜେପି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ଲଟକା ପ୍ରତିବାଦ କରିଥିଲା। ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର ମହାନଗର ନିଗମ ବିଫଳ ହୋଇଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ସ୍ୱାସ୍ଥ୍ୟ ସେବା, ଅମୃତ ଯୋଜନା ଅନୁଦାନ ବିନିଯୋଗ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି।
ଏ ସରକାର ଖାଲି ମିଛ କହି ଚାଲିଛି ଯେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆଜି ମୌଳିକ ସୁବିଧା ମଧ୍ୟ ଲୋକେ ପାଇପାରୁନାହାନ୍ତି। ସେଇଥିପାଇଁ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ। ଆସନ୍ତା 7 ଦିନ ଭିତରେ ଯଦି ତାଙ୍କର ସେ କାର୍ଯ୍ୟକ୍ରମ ହାତକୁ ନେଇକି ସହରତଳି ଅଞ୍ଚଳଠୁ ଆରମ୍ଭ କରି ମୌଳିକ ସୁବିଧା ଲୋକଙ୍କୁ ଯଦି ନ ଦିଅନ୍ତି, ତାହେଲେ ମ୍ୟୁନିସିପାଲିଟି ଆଗରେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
40ଟି ଯାକ ୱାର୍ଡରେ ଯେଉଁ ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ ହେଉଛନ୍ତି ଲୋକମାନେ, ଯେଉଁ ଅଧିବାସୀମାନେ, ସେମାନଙ୍କୁ ଆଜି ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଆମେ ତ କରିପାରିବା ନାହିଁ, କାରଣ ଆମେ ତ ସରକାରରେ ନାହିଁ, କିନ୍ତୁ ଲୋକମାନଙ୍କୁ ଆମେ ସୂଚାଇ ଦେବା ଯେ ଆମର ଅସୁବିଧା ହେଉଛି, ଆମକୁ ପାଣି ମିଳୁନି, ଆମକୁ ଘର ମିଳୁନି, ଆମେ କୌଣସି ଜାଗାକୁ ଭଲ ଭାବରେ ଟିକେ ଯାଇପାରୁନୁ ସୁରକ୍ଷାର ସହିତ, ନାରୀମାନଙ୍କୁ ଏଠି କିଛି ସମ୍ମାନ ଦିଆଯାଉନାହିଁ।
ମହିଳା ଲୁଟେରା ଗ୍ୟାଙ୍ଗକୁ ଧରାଇଲା ସିସିଟିଭି। ସୁନା ଦୋକାନରୁ ଚୋରି କରି ଫେରାର ହୋଇଥିବା ଚାରିଜଣିଆ ମହିଳା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଗତ 18 ତାରିଖରେ ଭୁବନେଶ୍ୱର ସାମନ୍ତରାପୁରର ଦେବୀ ଦୁର୍ଗା ଜୁଏଲର୍ସରୁ ସୁନା ହାର ଚୋରି କରିଥିଲା ଏହି ଗ୍ୟାଙ୍ଗ। ଆଉ ସିସିଟିଭିରେ କଏଦ ହୋଇଥିଲା ଘଟଣାକ୍ରମର ସମସ୍ତ ଦୃଶ୍ୟ। ସିସିଟିଭି ଫୁଟେଜକୁ ଆଧାର କରି କମିଶନରେଟ୍ ପୋଲିସ ସମସ୍ତ ଜିଲ୍ଲାର ଥାନାକୁ ମହିଳା ଲୁଟେରା ଗ୍ୟାଙ୍ଗର ସ୍କେଚ୍ ପଠାଇଥିଲା। ସେ ଆଧାରରେ ଆଜି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସର ସହାୟତାରେ ବ୍ରହ୍ମପୁର ଗିରଫ ହୋଇଛି ଏକ ଲୁଟେରା ଗ୍ୟାଙ୍ଗ। ଏମାନଙ୍କଠାରୁ ସୁନା ଚେନ୍ ଆଉ 6400 ଟଙ୍କା ଜବତ କରିଛି ପୋଲିସ। ତେବେ ସୁନା ବନ୍ଧକ ରଖି 25,000 ଟଙ୍କା ଏ ମହିଳାଙ୍କୁ ପ୍ରଦାନ କରିଥିବା ବଣିକକୁ ମଧ୍ୟ ଗିରଫ କରିଛି ପୋଲିସ।
ଆମେ ପୁରୀ ଯାଇଥିଲୁ, ସିଆଡ଼େ ବୁଲିବାକୁ ପଳେଇଲୁ। କିଣିବାକୁ ଯିବି ବୋଲି ଏମିତି କାମ କରେନୁ। ଗୋଟେ ଆକା ସାର୍।
ତମେ ଆଗରୁ କ'ଣ ଚୋରାଚୋରି କରିକି ଥାନାକୁ ଯାଇଥିଲ ପରା?
ନାଇଁ ସାର୍।
ଫୁଲବାଣୀରେ ଯାଇଥିଲ, ଚିକିଟି ଯାଇଥିଲ?
ନାଇଁ, ମୁଁ ଫୁଲବାଣୀ କୁଆଡ଼େ ଯାଇନି।
ମନ୍ଦିରକୁ ଯାଇଥିଲୁ। ତାପରେ ସୁନା କିଣିବାକୁ ଯିବି ବୋଲି ଟିକେ ସଦାରେ ପହରିଲୁ। ଝିଅ ପିଲାମାନଙ୍କୁ ଭାରି ଚେନ୍ଟା ଧରିକି ପଳେଇ ଆସିଲୁ।
ଆମେ ସାହି ସାହିରେ ପାର୍ଟି ନେଇକିରି ବିକୁଛି ଗାଡ଼ିରେ। ଏ ସେମିତି ହିଁ ସାଙ୍ଗ ହେଇଛି, ଏଇଟା ରଖିକିରି ପଇସା ଦିଅ କହିଲା, ଆମେ ଦେଲି ସେତିକି ଆଜ୍ଞା। 4 ଦିନରେ ଧରିକି ପଳେଇ କହିଲା ସେତିକି ଆଜ୍ଞା।
କେତେ ସୁନାର ଓଜନ କେତେ ଥିଲା?
10 ଗ୍ରାମ 700 ନା 800 ଅଛି, 25,000 ନେଇଛନ୍ତି।
ଆଚ୍ଛା।
ଏଇଟା ୟାଙ୍କର ଫଟୋ ପୁରା ସିସିଟିଭିରେ ବାହାରିଥିଲା ଏବଂ ସେମାନଙ୍କର ଅପରେସନ୍ କେମିତି କରୁଛନ୍ତି ସେଇଟା ମଧ୍ୟ ଦେଖାଯାଇଥିଲା। ବର୍ତ୍ତମାନ ୟାଙ୍କୁ ଆମେ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏମାନଙ୍କର ଆଉ କ'ଣ ଅଛି କେସ୍ କରିଛନ୍ତି ସେମାନଙ୍କ ବିଷୟରେ ପଚରା ଉଚରା ଚାଲିଛି। ସେମାନେ ଆଉ କେଉଁଠି ଭୁବନେଶ୍ୱର ଏରିଆରେ କରିଛନ୍ତି ସେ ବିଷୟରେ ମଧ୍ୟ ତାଙ୍କୁ ପଚରାଯିବ।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ହାଇକୋର୍ଟରୁ ଜାମିନ ମିଳିବା ପରେ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ମିଳିବାର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ବି ଜାମିନ ମିଳିଛି। ତେବେ ପୂର୍ବରୁ ସମସ୍ତ ମାମଲାରେ ରାଜାଙ୍କୁ ଜାମିନ ମିଳିଥିବା ବେଳେ ଏଥର ଜେଲରୁ ମୁକୁଳିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ଓ ଅନ୍ୟ କିଛି ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ରାଜାଙ୍କ ଜାମିନ ବିରୋଧରେ ହାଇକୋର୍ଟକୁ ଯିବ କମିଶନରେଟ୍ ପୋଲିସ। ଜାମିନ ସଂକ୍ରାନ୍ତୀୟ ଦସ୍ତାବିଜ ଆସିବା ପରେ ଏନେଇ ଆଇନ ପରାମର୍ଶଦାତାଙ୍କ ସହିତ ବିଚାର ବିମର୍ଶ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ଅନ୍ୟପକ୍ଷରେ ଗୀତାଞ୍ଜଳିଙ୍କୁ ଗୋଟିଏ ପିଏସ୍ଓ ଯୋଗାଇ ଦିଆଯାଇଥିବା ବେଳେ ସେ ଅଧିକ ସୁରକ୍ଷା ମାଗିଛନ୍ତି। ଏହା ଉପରେ ବି ବିଚାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଆମର ନଜରକୁ ଆସିଛି। ଆମେ ମାନ୍ୟବର ହାଇକୋର୍ଟର ଅର୍ଡରକୁ ଅପେକ୍ଷା କରିକି ଅଛୁ। ଅର୍ଡର ପାଇଲା ପରେ ଆମେ ଏକ୍ଜାମିନ୍ କରିବୁ और ତାପରେ ଆମେ further course of action decide କରିବୁ। That is a possibility. କେହି ବି ଇନସିକ୍ୟୁର ଫିଲ୍ କରିବା ଦରକାର ନୁହେଁ। ତାର ପାଇଁ ଯେ କିଛି ପୋଲିସ ତରଫରୁ ପଦକ୍ଷେପ ନେବା କଥା ନିଆଯିବ। ଯେଉଁମାନଙ୍କୁ ସିକ୍ୟୁରିଟି ଦରକାର ଅଛି ଦିଆଯିବ। ହଁ, ଆମେ ରିପୋର୍ଟଟା ପାଇଛୁ, ରିପୋର୍ଟକୁ ଏକ୍ଜାମିନ୍ କରାହେଉଛି and after examination we'll decide on further course of action.
Srimandir ନୀତି ବିଭ୍ରାଟ ପଛରେ ସେବାୟତ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟରେ ଏଭଳି ଉଲ୍ଲେଖ କରାଯାଇଛି। ଖାଲି ସେତିକି ନୁହେଁ, ବିଭ୍ରାଟ କରିଥିବା 3 ଜଣ ସେବକଙ୍କ ନାଁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ସେମାନେ ହେଉଛନ୍ତି ଭିତରଚ୍ଛ ଭବାନୀ ଶଙ୍କର ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର ଏବଂ ପୂଜା ପଣ୍ଡା ନିଯୋଗ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜା ପଣ୍ଡା। ଏମାନଙ୍କ ବ୍ୟତୀତ ବିଭ୍ରାଟ ପାଇଁ ପ୍ରଧାନୀ ନିଯୋଗ ଆଉ ମହାଜନ ନିଯୋଗକୁ ମଧ୍ୟ ସମାନ ଭାବରେ ଦାୟୀ କରାଯାଇଛି। ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ବିଭିନ୍ନ ଆଳ ଦେଖାଇ ଏ ନିଯୋଗମାନେ ମିଳିମିଶି ମହାପ୍ରଭୁଙ୍କ ନୀତି ଗତ 16 ତାରିଖରେ ଅଚଳ କରିଥିଲେ। ସେପଟେ ପ୍ରଶାସନ ନିଜ ଉପରୁ ଦୋଷ ଛଡ଼ାଇ ଆମକୁ ବଳି ପକାଇବା ପାଇଁ ଯୋଜନା କରୁଥିବା କହିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଏନେଇ ଆଗାମୀ ଦିନରେ ପୁଣି ପରିସ୍ଥିତି ଜଟିଳ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ମୋ ତଳର ଯେଉଁ ଅଫିସର, ସେ ମୋତେ ରିପୋର୍ଟ କରିଛି ନା, ଗାରଦକୁ ପଚାର, ଗାରଦରେ କ'ଣ ଅଛି। ଗାରଦରେ ସେଦିନର ଏଇ କଥା ଗୁଡ଼ାକ ଉଲ୍ଲେଖ ହେଇକି ରିପୋର୍ଟ ଅଲରେଡ଼ି ଆସିଛି।
ନାଇଁ ସାର୍, ସାର୍ ଏଇଟା
ଏଟା କିଛି ଇଏ ନୁହେଁ, ଏଟା secret report to within administration.
ଠିକ୍। Sir, ଏଇଟା ଯଦି ଆପଣଙ୍କ ଦସ୍ତଖତ ଆପଣଙ୍କ ଜିନିଷଟା ଇଂଲିଶ ବି।
ଏଟା କୋଉଠୁ କ'ଣ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଇଂଲିଶରେ ଲେଖିନି ରେ ବାପା।
ନାଇଁ।
କୋଉଠି ହାଇକୋର୍ଟ ୟାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେଇ ଯୋଗୁଁ ତ ବିଶୃଙ୍ଖଳା ଆରମ୍ଭ ହେଲା। ମୂଳ ବିଶୃଙ୍ଖଳା କାଳି ଏମାନେ କାଳେ ହାଇକୋର୍ଟ ୟାଙ୍କ ଉପରେ ଫର୍ଦର ଆକ୍ସନ ନେବ, ଏମାନେ ନିଜେ ସୁରକ୍ଷା ପାଇଁକା ଆମକୁ ବଳି ପକାଉଛନ୍ତି।
ରାଜ୍ୟ କଂଗ୍ରେସରେ ଫେରିଛି ଉତ୍ସାହ। ନୂଆ ପିସିସି ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିବା ପରେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଅଫୁରନ୍ତ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜିର ପ୍ରସ୍ତୁତିରୁ ଏହା ବେଶ ଭଲ ଭାବରେ ବାରି ହୋଇପଡ଼ିଛି। ଆଉ କିଛି ସମୟର ଅପେକ୍ଷା, ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିଯିବେ ନବନିଯୁକ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୁମନ୍ତ ସୁନ୍ଦରାୟଙ୍କ ପାଖକୁ, ଆମ ପ୍ରତିନିଧି ଯିଏ ବିମାନ ବନ୍ଦର ପ୍ରବେଶ ପଥରେ ଅଛନ୍ତି। ସୁମନ୍ତ, କିଭଳି ଦେଖୁଛନ୍ତି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହକୁ? ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ କେମିତି ପ୍ରତିକ୍ରିୟା ରହିଛି ବର୍ତ୍ତମାନ?
ନିରଞ୍ଜନଙ୍କ ନୂଆ ଟିମ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ରାଜ୍ୟସ୍ତରରୁ କଂଗ୍ରେସ କର୍ମୀ ନେତା ପୁରା ଏକାଠି ହେଇଛନ୍ତି, ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ପୁରା ଦେଖିବାକୁ ମିଳିଛି, କାରଣ କଂଗ୍ରେସ କିଭଳି ସଂଗଠିତ ହେବ, ଆଗକୁ ଯିବ, ଶାସକ ବିଜେଡି ବିଜେପି ସହିତ ଟକ୍କର କରିବ, ଏନେଇ ପୁରା ନେତା କର୍ମୀ ଖୁସ୍। ହଜାର ହଜାର ସଂଖ୍ୟାରେ ଗାଡ଼ି ପହଞ୍ଚିଛି, ମାଇଲ ମାଇଲ ଦୂରରୁ ଆସିଛନ୍ତି କଂଗ୍ରେସ କର୍ମୀ। ଦେଖୁଛନ୍ତି ବିମାନ ବନ୍ଦର ପରିସର ଦୃଶ୍ୟ, କାରଣ ଆସିଛନ୍ତି କଂଗ୍ରେସ କର୍ମୀ ନେତା ପୁରା ଏକାଠି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ମଉସା, ଆପଣ କୋଉଠୁ ଆସିଛନ୍ତି, କଣ କହିବେ ଆପଣ?
ବାଙ୍କିରୁ ଆଜ୍ଞା। ଟିକେ ଆମ ଏଠି ରବି ବାବୁ MLA ହେଲେ ଭଲ ହୁଅନ୍ତା, ଆଉ ଏଠି ମନ୍ତ୍ରୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ ନିରଞ୍ଜନ ବାବୁ ଟିକେ ଭଲ ହୁଅନ୍ତା। ହଁ।
ଆପଣ ଆସିଛନ୍ତି, ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ଭରି ରହିଛି, କଣ ଆପଣ କହିବେ?
ନିରଞ୍ଜନଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ହେବ 2019 ମସିହାରେ, ଏଥିରେ ଭାବିବାର କିଛି କାରଣ ନାହିଁ।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଦଳ ନିଶ୍ଚିନ୍ତ ଆଗକୁ ଯିବ ଏବଂ ଓଡ଼ିଶାର ରାଜ୍ୟରୁ କୋଣ ଅନୁକୋଣରୁ ବହୁତ କଂଗ୍ରେସ କର୍ମୀ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ନବନିର୍ବାଚିତ ଓପିସିସି ସଭାପତିକୁ ସମ୍ବର୍ଦ୍ଧନା ଦେବା ଲାଗି ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି ଏବଂ ନିଶ୍ଚିନ୍ତ ଓଡ଼ିଶାରେ କଂଗ୍ରେସ ଫେରି ଶାସନକୁ ଫେରିବ।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏକାଠି ହେଇଛନ୍ତି, ଆପଣ ଆସିଛନ୍ତି, ସାମିଲ ହେଇଛନ୍ତି ଗୋଟେ ବିରାଟ ପଟୁଆରରେ, ଯେ କଣ କହିବେ ଆପଣ?
ଆମେ ଧର୍ମଶାଳା ଯୁବ କଂଗ୍ରେସରୁ ଆସିଛୁ। ନିରଞ୍ଜନ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମର ଇଏ ଓଡ଼ିଶାର କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ଯିବ ଆଉ 2019ରେ ନିଶ୍ଚିତ ତାର ସଫଳ ହବ। ତେଣୁ ଆମେ ମାନସ କରଙ୍କ ନେତୃତ୍ୱରେ
ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ନିରଞ୍ଜନ।
ଶୁଣୁଛନ୍ତି ସ୍ମୃତି ଲଗ୍ନା, କିଭଳି ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା କଂଗ୍ରେସ କର୍ମୀଙ୍କ ଭିତରେ ପୁରା ଫାଟି ପଡୁଛି।
ନିହାତି ଭାବରେ ସୁମନ୍ତ, ଏ ଉତ୍ସାହ, ଏ ନାରାବାଜି ସ୍ପଷ୍ଟ କରୁଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା କେତେ ରହିଛି, ତାଙ୍କ ନେତୃତ୍ୱ ଉପରେ ଆସ୍ଥା କେତେ ରହିଛି। ତେବେ ଯୋଉ କିଛି ଦିନ ହେଲା ଶୁଣିବାକୁ ମିଳୁଥିଲା କଂଗ୍ରେସ ଶିଥିଳ ପଡ଼ିଛି, କଂଗ୍ରେସ ଦୁର୍ବଳ ହୋଇଛି, ଆଗାମୀ 2019 ନିର୍ବାଚନ ପାଇଁ ବର୍ତ୍ତମାନ ହାଇକମାଣ୍ଡ ଯିଏ କଂଗ୍ରେସର ରହିଛନ୍ତି ସେ ପୁରା ନବକଳେବର କରିଛନ୍ତି କଂଗ୍ରେସ। ତ ବର୍ତ୍ତମାନ କାମ କରିବା ପାଇଁ କର୍ମୀଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି ଏବଂ ଆଗାମୀ ରଣନୀତି ପାଇଁ ପୁରାପୁରି ନିଜକୁ ପ୍ରସ୍ତୁତ କରିଛନ୍ତି କି ଲୋକମାନେ?
କଥା ହେଉଛି କି କାରଣ ଯେହେତୁ 2019ରେ ନିର୍ବାଚନ, ତା ପୂର୍ବରୁ ନିର୍ବାଚନ ହେଇପାରେ, କଥା ମଧ୍ୟ ଏଡ଼େଇ ହେବ ନାହିଁ। ସେଇଥିପାଇଁ ଯେହେତୁ ବିଜେଡି ବିଜେପି ଏକ ପ୍ରକାର କସରତ ଆରମ୍ଭ କରିଛନ୍ତି, ତା ପୂର୍ବରୁ ଗୋଟେ 2019 ପୂର୍ବରୁ ଏଇ ଯୋଉ ଗୋଟେ କମିଟି କରାଯାଇଛି, ଗୋଟେ ସନ୍ତୁଳିତ କମିଟି, କାରଣ ସବୁ ନେତାଙ୍କୁ ଖୁସି କରାଯାଇଛି, ବରିଷ୍ଠମାନଙ୍କୁ ଦାୟିତ୍ୱ ମିଳିଛି। ତା ପୂର୍ବରୁ ମଧ୍ୟ ଏବେ ଯୋଉ ଦେଖିବାକୁ ମିଳେ, ଯୋଉ ଆଭାସ ମିଳୁଛି କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା, ପଚାରି ବୁଝିନେବା। ଆଜ୍ଞା, ଯେହେତୁ ଗୋଟେ 2019 ପୂର୍ବରୁ ଏଇ ଯୋଉ ଗୋଟେ ରୋଡ ମ୍ୟାପ୍ ତିଆରି କରିଛି କଂଗ୍ରେସ, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରିଛି, ସବୁ ନେତାଙ୍କୁ ଖୁସି କରାଯାଇଛି, ଏଇ ରଣନୀତି ସଫଳ ହବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ସଫଳ ହେବ, ନିଶ୍ଚିନ୍ତ ଭାବରେ ସଫଳ ହେବ, ଏଥିରେ କିଛି ଅବିଶ୍ୱାସ କରିବାର ନାହିଁ।
କେମିତି ସଫଳ ହବ?
ନିଶ୍ଚିନ୍ତ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ପୁରା ତଳ ସ୍ତରରୁ ଆର ସଂଗଠନ କରି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ 2019ରେ କଂଗ୍ରେସ ସରକାର କରିବ।
2019ରେ ଆପଣ କହୁଛନ୍ତି କଂଗ୍ରେସ ସରକାର କରିବ, କାରଣ ସଂଖ୍ୟା ମାତ୍ର ହାତ ଗଣତି କେତୋଟି ବିଧାୟକ, ଆପଣ କେତେ ଆଶାବାଦୀ?
ଆମେ ଆଶା ରଖିଛୁ ଓଡ଼ିଶାରେ କଂଗ୍ରେସ ଯାହେଲେ 60-65 ସିଟ୍ ନିଶ୍ଚିନ୍ତ ଦଖଲ କରିବ।
ଆଚ୍ଛା, ଯେହେତୁ ଆପଣ କଣ କହିବେ ଏଇ ଯୋଉ କାରଣ ଯେହେତୁ ପୁରା କଂଗ୍ରେସ କର୍ମୀ ଏକ୍ସାଇଟେଡ୍ ଅଛନ୍ତି, ପୁରା ଆଗକୁ ଯିବା ମୋଡରେ ଅଛନ୍ତି, କେତେ ଆଗକୁ ଯାଇପାରିବ କଂଗ୍ରେସ?
ନିହାତି ଭାବରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ସୁମନ୍ତ, ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଯୋଉ ସୂଚନା ଦଉଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ଲଗାତାର ଆମେ ଖବରକୁ ଫେରିବୁ, ଖବର ଉପରେ ନଜର ରଖିଥାନ୍ତୁ ଆପଣ, ପୁଣି ଥରେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ ଯିବାକୁ ଚାହିଁବି, ଯିଏ ବିମାନ ବନ୍ଦରରେ ଅଛନ୍ତି। ମଳୟ, ଆଉ କେତେ ସମୟର ଅପେକ୍ଷା ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ନୂଆ ଟିମ୍କୁ ପାଛୋଟି ନେବା ପାଇଁ ବିରାଟ ପଟୁଆରରେ, ଯାହା ଟିକେ ସମୟ ପୂର୍ବରୁ ଆମେ ଦେଖୁଥିଲୁ ପୁଷ୍ପଗୁଚ୍ଛ ସହିତ କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ଯଦି ଟାଇମିଂ ଆମେ ଦେଖିବା, ସିଡ୍ୟୁଲ ଥିଲା 5:30, 5:30ରେ ସମସ୍ତେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ 7ଟା ବାଜିବାକୁ ବସିଲାଣି, ପହଞ୍ଚି ନାହାନ୍ତି। ଆମ ପାଖରେ ଯାହା ଖବର ଅଛି, 7:15ରେ ଠିକ୍ ଏଇଠି ପହଞ୍ଚିବ, ଲ୍ୟାଣ୍ଡ କରିବ ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍। ଏବଂ ଦେଖନ୍ତୁ, ଉତ୍ସାହ ଲୋକଙ୍କର କଥା କହିବା, 2 ଘଣ୍ଟା ବିଳମ୍ବ, ତା ସତ୍ତ୍ୱେ ବି ଲୋକଙ୍କର ଉତ୍ସାହ ଆପଣ ନିଜେ ଫିଲ୍ କରନ୍ତୁ, ନିଜେ ଦେଖନ୍ତୁ, ପ୍ରବଳ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ହାତରେ ଫୁଲ ତୋଡ଼ା ଧରି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଫୁଲ ତୋଡ଼ା ଧରି ସମସ୍ତେ ଅପେକ୍ଷା କରିଛନ୍ତି, ସିନିୟର ଲିଡରଙ୍କଠୁ ଆରମ୍ଭ କରି ୟଙ୍ଗ ଲିଡରଠୁ ଆରମ୍ଭ କରି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କି ପ୍ରକାର ଉତ୍ସାହ ଆପଣ ନିଜେ ଫିଲ୍ କରନ୍ତୁ, ସମସ୍ତେ ଧରିକି ଫୁଲ ତୋଡ଼ା ଅପେକ୍ଷା କରି। ଭାଇ, କଣ ପାଇଁ ଆପଣ ଅପେକ୍ଷା କରିଛନ୍ତି? ଦୀର୍ଘ ଦେଢ଼ ଘଣ୍ଟା ବିଳମ୍ବ ହେଲାଣି, ତଥାପି ଆପଣ ଉତ୍ସାହିତ ଅଛନ୍ତି।
ନିଶ୍ଚିନ୍ତ ଆପଣମାନେ ଜାଣିଥିବେ।
କଣ କହିବାକୁ ଚାହିଁବେ ଭାଇ?
ଆମେ ଉତ୍ସାହିତ ଅଛୁ, ଆମର ପ୍ରିୟ ନେତା ଆଜି ଆସୁଛନ୍ତି ଏବଂ ଓଡ଼ିଶାର ଯୋଉ କହିଲା ଭଳିଆ ବର୍ତ୍ତମାନ ଦିଗ୍ଦର୍ଶନ ଏବଂ ସମସ୍ତଙ୍କର
ଘଣ୍ଟେ 45 ମିନିଟ୍ ବିଳମ୍ବ, ତାପରେ ବି ଆପଣ ଫୁଲ ତୋଡ଼ା ଧରି ଅପେକ୍ଷା କରିଛନ୍ତି, ବିରକ୍ତ ହଉନାହାନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଦରକାର ପଡ଼ିଲେ ଆମେ ରାତି 10ଟା
ଯେହେତୁ ଆମର ପ୍ରିୟ ନେତା ଆସୁଛନ୍ତି, ସେଥିପାଇଁ ଆମକୁ ଏସବୁ କଷ୍ଟ ଦୁଃଖ କିଛି ମାଲୁମ
କିଛି ମାଲୁମ ପଡୁନି। ଆପଣ ଦେଖନ୍ତୁ ଟିକେ,
ଆମ ନେତାକୁ ଜାତୀୟ କଂଗ୍ରେସ ଜିନ୍ଦାବାଦ, ନୂଆ ଜୀବଦାନ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କିଭଳି ଭିଡ଼ ରହିଛି। ଆ ଭିତରେ ଆମେ ଦେଖିବାକୁ ଚାହିଁବା, କିଛି ସିନିୟର ଲିଡରଠୁ ଆରମ୍ଭ କରି ଯୁବ ଲିଡର ସମସ୍ତେ, ପୁରା ସ୍ପଷ୍ଟ ଭାବରେ ଚିତ୍ର ହିଁ ବୟାନ କରୁଛି କେତେ ଭିଡ଼ ରହିଛି, ଠେଲା ପେଲା ରହୁଛି। ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ କେତେ ଭିଡ଼, ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଫୁଲ ତୋଡ଼ା ଧରି ସମସ୍ତେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, କେହି ବି ଟିକେ ବିରକ୍ତି ଭାବ ପ୍ରକାଶ କରୁନାହାନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। କଣ କହିବାକୁ ଚାହିଁବେ ଆପଣ, କେତେ ଖୁସି ଅଛନ୍ତି? ଦୀର୍ଘ ଘଣ୍ଟେ
ବହୁତ ଖୁସି ଅଛୁ, ବହୁତ ଖୁସି। ବହୁତ ଦୀର୍ଘ ଦିନ ପରେ ଆମର ହେଲା।
କଂଗ୍ରେସ
ନିଶ୍ଚିନ୍ତ ଭାବରେ।
କି ପ୍ରକାର ଉତ୍ସାହ ରହିଛି?
ବିଳମ୍ବରେ ହେଲେ ମଧ୍ୟ ରାହୁଲ ଗାନ୍ଧୀ ଯାହା ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି, ଦକ୍ଷ ଲୋକକୁ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଥର ସରକାର କଂଗ୍ରେସ ସରକାର।
ଏତେ କମ ଆପଣ ଭାବୁଛନ୍ତି?
କଂଗ୍ରେସ ଯେହେତୁ ନିରଞ୍ଜନ ପଟ୍ଟନାୟକ।
ଯୋଉ ନିରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକ ନିଦ ହଜାଇଥିଲେ, ସେଇ ନିରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକ ନିଦ ହଜାଇବେ।
ଆଜି ଏ ହଉଛି ସଜବାଜ।
ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ଦଳୀୟ ପତାକା, ଫୁଲମାଳା, ଫୁଲ ତୋଡ଼ା, ତା ସହିତ ଏମାନଙ୍କ ଓଠରେ ଯୋଉ ହସ ଅଛି, ଏମାନଙ୍କର ମୁହଁରେ ଯୋଉ ନାରାବାଜି ଅଛି ଆଉ ଯୋଉ ଉତ୍ସାହ ଅଛି, ତାହା ସ୍ପଷ୍ଟ ଭାବରେ ବୟାନ କରୁଛି ଯେ କଂଗ୍ରେସ 2019 ନିର୍ବାଚନ ପାଇଁ ଏ ନବକଳେବର ସହିତ ନିଜକୁ କେମିତି ଭାବରେ ପ୍ରିପେୟାର କରୁଛି ଏବଂ କେତେ ମାତ୍ରାରେ ଆସ୍ଥା ରଖୁଛନ୍ତି ସେମାନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ପୂରଣ ହେବ ରାଉରକେଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ଉଡ଼ାଣ ଯୋଜନାରେ ରାଉରକେଲା ବିମାନ ଘାଟିରୁ କୋଲକାତା ଓ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆସନ୍ତା ମେ ମାସରୁ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଅଛି। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସଭାପତିଙ୍କର ନିକଟକୁ ଚିଠି ଆସିଛି। ସେପଟେ ସେଲ୍ ମାଲକାନଗିରିରେ ରହିଛି ରାଉରକେଲା ବିମାନ ଘାଟି। ସେଲ୍ ସହିତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ବିମାନ ସେବା ଆରମ୍ଭ ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
ଫ୍ଲାଇଟ୍ କନେକ୍ଟିଭିଟିଟା ହଉ, ଗୁଗୁଲ ମ୍ୟାପ୍ରେ ରାଉରକେଲାର ଫ୍ଲାଇଟ୍ କନେକ୍ଟିଭିଟି ଦେଖାଯାଉ, ରାଉରକେଲାରେ ଗୋଟେ ଏୟାରପୋର୍ଟ ଅଛି। ଆମ ଡିମାଣ୍ଡ ଥିଲା ଏୟାରପୋର୍ଟ ଅଥରିଟି ପୁରା ନେବା ପାଇଁ। ସେଇଟା ପିଏମ୍ଓ ଅଫିସ୍ ଆମକୁ କହିଛି ଅଗଷ୍ଟ ପରେ ଚେଷ୍ଟା କରିବେ, ବଟ୍ ଏବେ ରାଉରକେଲା ସାଙ୍ଗେ ଏମ୍ଓ କରିଦେବେ। ଏମ୍ଓ କରିକି ଉଡ଼ାନ ସ୍କିମ୍ରେ ଉଡ଼େ ଆମ ଦେଶ କି ନାଗରିକରେ ରାଉରକେଲାରୁ କାଲକାଟା ଆଉ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚଲେଇବେ।
Immediately by end of May start ହେଇଯିବ, ଏଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେପର୍ଯ୍ୟନ୍ତ ହେଇଯାଉନି, ଖାଲି କଥା ଉପରେ ତ ହେବନି। ସମସ୍ତଙ୍କୁ ଟିକେ ଆମର ଯେଉଁ ପଲିଟିକାଲ ଲୋକ ଏଠି ଅଛନ୍ତି, ତାଙ୍କର ଟିକେ ନିଶ୍ଚୟ ରୋଲ୍ ରହୁଛି କରିବା ପାଇଁ।
ସେଲ୍ ହେଉଛି ସେଥିରେ ପ୍ରମୁଖ ବାଧକ, କିନ୍ତୁ ସେ ବାଧାକୁ ବି ଆମେ ଓଭରକମ୍ କରିକିରି ଏଇଟା ଚଲେଇବା ପାଇଁ ଚେଷ୍ଟା କରୁଛୁ। ନାଇଁ, ସେଟା କହିହେବ ନାହିଁ, କାହିଁକିନା it's a discussion ଆଉ ମାନେ ଆପଣଙ୍କର MOU between three organisation, ଆପଣଙ୍କର ସେଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି।
ବାଇକ୍ ନବବଧୂକୁ ହତ୍ୟାର ଅଭିଯୋଗ ସାମ୍ନାକୁ ଆସିଛି।
ତିନିଟା।
ରାଉରକେଲା ସହରର ଛେଣ୍ଡ କଲୋନୀରେ ଏଭଳି ମାମଲା ସାମ୍ନାକୁ ଆସିଛି। ଯାଜପୁରର ପ୍ରିୟଦର୍ଶିନୀ ବାରିକଙ୍କ ସହିତ ରାଉରକେଲାର ମନୋଜ ବାରିକଙ୍କ ବାହାଘର ହୋଇଥିଲା। ବିବାହ ସମୟରେ ଯୌତୁକ ବାବଦରେ ମନୋଜକୁ 1 ଲକ୍ଷ ନଗଦ ଟଙ୍କା, ଘରକରଣା ସାମଗ୍ରୀ ବାବଦରେ 1,20,000 ଟଙ୍କା ସହିତ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିବା ବାପଘର ଲୋକେ ପୋଲିସକୁ କହିଛନ୍ତି। ତେବେ ବାଇକ୍ ବାବଦରେ 60,000 ଟଙ୍କା ପରେ ଦେବେ ବୋଲି ବାପଘର ଲୋକମାନେ କଥା ଦେଲେ। ହେଲେ ଟଙ୍କା ଦେଇ ନପାରିବାରୁ ପ୍ରିୟଦର୍ଶିନୀଙ୍କୁ ତାଙ୍କ ଶାଶୁଘର ଲୋକ ମାରି ଦେଇଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ। ପ୍ରିୟଦର୍ଶିନୀଙ୍କ ମୃତଦେହ ଗତ 19 ତାରିଖରେ ଉଦ୍ଧାର କରିଥିଲା ପୋଲିସ। ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।